Friends, Sullivan Aston Dream, Indy, Indy, आ जाओ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. ଆଜି ଏବେ ଗାଧୋଇକି ଆସିଲି, ଏବେ କିଚେନ୍କୁ ଆସିଛି। କିଚେନ୍ରେ ମୁଁ ଏବେ ଚା ବସାଉଛି, ରୋଷେଇ ଆରମ୍ଭ କରୁଛି। ଏବେ ମୁଁ ଚା ବସେଇବା ପାଇଁ ଯାଉଛି। ଚା ଟିକେ ପିଇକି ମୁଁ ଆଜି ସକାଳର ବ୍ରେକଫାଷ୍ଟ କିଛି କରିବିନି। ସକାଳର ବ୍ରେକଫାଷ୍ଟ କିଛି ଆଜି କରିବୁନୁ। ଆଜି ପଖାଳ ଅଛି କାଲିର। ଆଜି ବୁଧବାର, ଆଜି ଅଣ୍ଡା ଆଉ ପଖାଳ ଝିଅ ମୁଁ କରିକି ଖାଇବୁ। ପୁଅକୁ ବିସ୍କୁଟ କ୍ଷୀର ଖୋଇଦେବୁ। ଆଜି ହେଉଛି ସକାଳ ବ୍ରେକଫାଷ୍ଟ ଏଇଆ। ତାପରେ ମଧ୍ୟାହ୍ନ ଭୋଜନ ପାଇଁ ଯାହା ଯେମିତିକି ମୁଁ ଅଳ୍ପ କିଛି ରୋଷେଇ କରିକି ଅଫିସ୍ ପଳେଇବି। ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି ଇଭିନିଂରେ। ରହୁଛି, ବାଏ ବାଏ।
ମୁଁ ବି ପଳେଇବି।
ମଟନ କିଛି କାମ ନାହିଁ। ଏବେ ପିଆଜ। ଆଜି ହେଉଛି ଇଏ ସକାଳର ବ୍ରେକଫାଷ୍ଟ ଆମର ପଖାଳ, ଆଳୁ ଚପ୍ ଆଉ ଅଣ୍ଡା ଆମଲେଟ୍। ପୁଅ ବି ଏଠି ଖାଉଛି, ଦେଖନ୍ତୁ। ଆମେ ପଖାଳ ଖାଇଲେ ପୁଅ ଆମ ସାଙ୍ଗରେ ଟିକେ ଏମିତି ଖାଏ। ଆଜିର ଲଞ୍ଚ ପାଇଁ ମୁଁ ଡାଲି ଆଉ ଅଣ୍ଡା ଝୋଳ କରିବା ପାଇଁ କହୁଥିଲି। ସମୟ ଅଭାବରୁ ହଜବେଣ୍ଡ ନେଇ ଆସିଲେ ମଟନ୍। ମୁଁ ଏବେ ମଟନ୍ ବନେଇବା ପାଇଁ ଯାଉଛି। କମ୍ ସମୟ ଭିତରେ ମଟନ୍ ବନେଇବି। ମୋ ସମୟ ଭିତରେ ଯେତିକି ସମ୍ଭବ ମୁଁ ସେତିକି କରିଦେବି ପ୍ରିପାରେସନ୍। ତାପରେ ହଜବେଣ୍ଡ ଦେଖିବେ। ଏବେ ଆଳୁ ଭାଜି ହେଇଗଲା। ମଟନ୍ ପାଇଁ ଆଳୁ ଭାଜିଦେଲି। ଏବେ ମସଲା ପ୍ରିପାରେସନ୍ ହେଇଯାଇଛି। ମୁଁ ଯାଉଛି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ଆପଣଙ୍କୁ ଦେଖାଉଛି। ଅଦା ରସୁଣର ପେଷ୍ଟ ବନେଇବା। ଏବେ ମଟନରେ ଟିକେ ସୋରିଷ ତେଲ ଆଉ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିଦେବା।
ଆଉ ପୁରା ଲାଲ ହେଇଗଲାଣି, କଲର୍ ବାଲା ପିଆଜ ହେଇଯାଇଛି। ଏବେ ମସଲା ଆମେ ଆଡ଼୍ କରିଦେବା। ଅଦା, ରସୁଣ, ଲଙ୍କାର ପେଷ୍ଟ, ଅଦା, ରସୁଣ, ଲଙ୍କା ଆଉ ଗୋଟା ଧଣିଆ। ମୁଁ ପ୍ରାୟ ମଟନରେ ଗୋଟା ଧଣିଆ ଦିଏ, ଗୋଟା ଧଣିଆ ପେଷ୍ଟ କରିକି ଦିଏ, ପାଉଡ଼ର ଧଣିଆ ୟୁଜ୍ କରେନି। ଏବେ ଦେଖନ୍ତୁ, ମୁଁ ଆଉ ମଟନ୍ କଷା ହେବାର ଦେଖେଇ ପାରିଲିନି ଆପଣଙ୍କୁ। ଏବେ ମଟନ୍ ରେଡ଼ି ହେଇଗଲା ଆଜିର। ଅତି ସିମ୍ପଲ୍, କମ୍ ତେଲ ମସଲାରେ ମଟନ୍ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଆସିଗଲା, 6ଟା ବାଜିଗଲାଣି। ମୁଁ ଅଫିସରୁ ଆସି ଫ୍ରେଶ୍ ହେଇକି ପହଞ୍ଚିଲି ଡାଇରେକ୍ଟ କିଚେନରେ। ଏବେ ପିଲାମାନଙ୍କ ପାଇଁ ସନ୍ଧ୍ୟାବେଳେ କିଛି ଟିଫିନ୍ ଆଇଟମ୍ କରିବାକୁ ପଡ଼ିବ। କ'ଣ ସେ ବିସ୍କୁଟ୍ ଫିସ୍କୁଟ୍ ଖାଇବେ, ଚା ବି ବସେଇବି। ଏବେ ମୁଁ ଏଠି ଚା ବସେଇଲି ଆଉ ଏଠି ପିଲାମାନଙ୍କ ପାଇଁ କ୍ଷୀର ସିଝେଇ ଦେଇଛି। କ୍ଷୀର, ପିଲାମାନେ କ୍ଷୀର ବିସ୍କୁଟ୍ ଖାଇବେ, ଆମେ ଟିକେ ଚା ବିସ୍କୁଟ୍ ଖାଇବୁ। ତାପରେ ଆଜିର ରାତିରେ ରୋଷେଇ ଆଉ କିଛି ନାହିଁ। ଦିନର ମଟନ୍ ଝୋଳ ଅଛି, ଖାଲି ରୁଟି ହେବ। ରୁଟିରେ ଆମେମାନେ ଖାଇବୁ ମଟନ୍ ଝୋଳ। ଦିନମାନ ଅଫିସ୍ କାମରେ ବ୍ୟସ୍ତ ଭିତରେ ଟାୟାର୍ଡ଼ ରହୁଛୁ, ତେଣୁ ବେଶୀ କିଛି ବ୍ଲଗ୍ ମୁଁ ପକାଇ ପାରୁନି। ଆଜିର ଏତିକିରେ ବ୍ଲଗ୍ଟି ମୁଁ ଏଣ୍ଡିଙ୍ଗ କରିବି, ରହୁଛି।
ଆଜି ମୁଁ ଗୋଟେ ୟୁଟ୍ୟୁବରେ ଅଣ୍ଡାର ରେସିପି ଦେଖୁଥିଲି। ଆଜି ମୁଁ ତାକୁ ଟ୍ରାଏ କଲି ଆଉ ସେଇଟା ପୁରା ପରଫେକ୍ଟ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ରୁହନ୍ତୁ, ମୁଁ ଫ୍ଲାସ୍ଟା ଅଫ୍ କରିଦେ। ଦେଖନ୍ତୁ କେତେ ସୁନ୍ଦର ସେ ମାନେ ହେଇଛି। ବାସ୍ ତା ସେପ୍ଟା ଟିକେ ରାଉଣ୍ଡ ହେଇଥାନ୍ତା। ଦେଖନ୍ତୁ କେତେ ସୁନ୍ଦର ସେ ପଡ଼ିଛି। ଯଦି ଆପଣମାନଙ୍କୁ ଏମିତିଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ। ମୁଁ ଜାଣିନଥିଲି ମୋ ସେପ୍ଟା ପୁରା ପରଫେକ୍ଟ ହେବ, ନହେଲେ ମୁଁ ଭିଡ଼ିଓ ବି ବନେଇଥାନ୍ତି ୟାର।